ଦର୍ଶକ ବନ୍ଧୁ, ଯାତ୍ରା ମାଲିକ କେବେ ସଂଘ ହେଲା ଆମେ ତ ଜାଣିନୁ। ବୋଧେ ଏବେ ହେଇଥିବ ବୋଧେ 5-10 ବର୍ଷ ତଳେ କ'ଣ କେବେ ହେଇଥିବ। ସବୁ ଯାତ୍ରା ମାଲିକମାନେ ସଂଘ ଭିତରେ ଅଛନ୍ତି ନା ଆଜ୍ଞା? ଆଉ ଯାତ୍ରା ମାଲିକ ସଂଘ ଯେ ଏତେ ଷ୍ଟ୍ରଙ୍ଗ, ଏତେ ତାଗଡ଼ା ସଂଘ, ତାହେଲେ ଆପଣଙ୍କୁ ଜବାବ କରୁଛି 5 ଲକ୍ଷ ରହିବ, ପୁଣି ସେ ଆଉ ଗୋଟେ ପାର୍ଟିରୁ ନେଇ ଆସୁଛି 5 ଲକ୍ଷ। ତାପରେ କହିବା କଥା ଆଜ୍ଞା, ଗୋଟେ NOC କରନ୍ତୁ, NOC, no objection certificate. ଆଜ୍ଞା ହଁ, ଆଜ୍ଞା ହଁ, ତମେ ଯେଉଁ ପାର୍ଟିରୁ ଆସିବା ପାଇଁ କହୁଛ, ସେ ପାର୍ଟିର ମାଲିକ ଲେଖିଦେବେ ଆଜ୍ଞା ତାଙ୍କ ଯାତ୍ରା ପାର୍ଟି ପେଟ୍ରେ ଯେ ଏ ପାର୍ଟି ସାଙ୍ଗରେ ମୋର କୌଣସି କଳାକାର ସାଙ୍ଗେ ଲେଣ ଦେଣ କିଛି ନାହିଁ, ପଇସା କୋଡ଼ି ଭଲ ମନ୍ଦ ହେନ ତେନ। ଏକଥା କାହିଁ କରୁନାହାନ୍ତି? ଏଇ କଥା କଳାକାରମାନେ ତ ଅଛି ଆଜ୍ଞା, ସେ ଏଠୁ ଆଣିବେ, ହେଠୁ ଆଣିବେ, ସେଠୁ ଆଣିବେ, ତିନି ଚାରି ଜାଗାରୁ ନେଇ ଆସିବେ। ପଇସା ପ୍ରତି କାହାର ଲୋଭ ନାହିଁ କହୁନାହାନ୍ତି ଆଜ୍ଞା। କ'ଣ ସେ ପିଉସୁତି ବାଟରେ ଏକିଟା ଲୋଭ ଅଛି, ନରି ପଣ୍ଡାର ଅଛି, ଆଉ କାହାରି ନାହିଁ? ଅଛି ଆଜ୍ଞା। ବଡ଼ ଘର ବଡ଼ ତୁମର କଥା ଆଜ୍ଞା। ହଁ, ଅଛି ଅଛି, କିନ୍ତୁ ସେ କଥା ଆଜ୍ଞା ପଦାକୁ ଆସି ଛାଡ଼ନ୍ତୁ ସେ କଥା। କଥା ହେଉଛି ଯାତ୍ରା ମାଲିକ ସଂଘମାନେ ଏକ ହୁଅନ୍ତୁ, ଗୋଟିଏ ବାଇଲ ବନାନ୍ତୁ ଆଜ୍ଞା, ଗୋଟେ ବାଇଲ ବନାନ୍ତୁ ଯେ ନୀତି ନିୟମ ଭିତରେ କଳାକାରମାନେ ରହିବାକୁ ବାଧ୍ୟ। କାହିଁକି ଆପଣମାନେ ଯାତ୍ରା ପାର୍ଟି କରୁଛନ୍ତି, ଲାଭ ତ ନିଶ୍ଚୟ କରୁଛନ୍ତି, କୋଟି କୋଟି ଟଙ୍କା ଯାତ୍ରା ପାର୍ଟି କାହିଁକି କରୁଛନ୍ତି ଆପଣ? ଆପଣ ଏ ଯାତ୍ରା ପାର୍ଟି କରିକି 200 ଝିଅ ପୁଅ ନାଚ ଝିଅ ପୁଅ ଆକୁ ସବୁ ଖାଇବା ପାଇଁ ଦେବେ ନା କ'ଣ? କ'ଣ ଆର ଜଣ ଧାରି ଥିଲା ତାଙ୍କର ବ୍ୟବସାୟ କରୁଛନ୍ତି, କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, ଆପଣ ଲାଭ ନିଶ୍ଚୟ କରୁଥିବେ ବୋଲି ଆମେ ଆଶା କରୁଛୁ। କିନ୍ତୁ କଥା ହେଉଛି ଆପଣମାନେ ଏକ ହୁଅନ୍ତୁ, ସବୁ ଠିକ୍ ହେବ। ସେମିତି ଆଜ୍ଞା ଇଏ କଳାକାର ଭାଇମାନେ ୟା ମୁହଁ ତାଳିକି, ତା ମୁହଁ ସିଆଡ଼ିକି, ୟା ମୁହଁ ଉତ୍ତରକୁ, ତା ମୁହଁ ପୂର୍ବକୁ, ଆ ମୁହଁ ପଶ୍ଚିମକୁ। କାହିଁକି ଆଜ୍ଞା ଆପଣ ଏ କଳାକାର ସଂଘ କରିଛନ୍ତି, ସବୁ କଳାକାର ଆମ ସାଙ୍ଗରେ ଅଛନ୍ତି ଆଜ୍ଞା। ଆଜ୍ଞା ଏବେ ଡାକି ଦେଖାଉନାହାନ୍ତି, ଏବେ ପାର୍ଟି ଛୁଟି ହେଇଗଲା, ଡାକନ୍ତୁ ସମସ୍ତେ, ଏକ ହୁଅନ୍ତୁ। ଆଉ ଆପଣମାନେ ମଧ୍ୟ ଗୋଟେ ନିୟମ କରନ୍ତୁ ଯେ ଆମେ 4ଟା 5ଟା ପାର୍ଟିରୁ ପଇସା ଆଣିବୁ ନାହିଁ। ଆଉ ଏମିତି କିଛି ସର୍ତ୍ତ ଆପଣମାନେ ତିଆରି କରନ୍ତୁ, ତାହେଲେ ଯାତ୍ରା କଳାକାର ଗୋଟେ ସିଷ୍ଟମ୍ ଭିତରେ ରହିବେ। ବେସିଷ୍ଟମ୍ ଭିତରେ କାହିଁ ଚାଲିଛି କାରବାର? ଏ ବେସିଷ୍ଟମିଆ କଥା ଆଜ୍ଞା। ଆପଣମାନେ ଗୋଟେ ସିଷ୍ଟମ୍ ଭିତରେ ମାଲିକମାନେ ରୁହନ୍ତୁ, କଳାକାର ବଢ଼ିଆ ସଂସ୍ଥା ଚାଲିଛି। News.
Nurture. Discover. Fly with pride. TSG Gurukul, the ultimate home for your child.